ଏବେ ଦେଖନ୍ତୁ ଦାଣ୍ଡ ଆଗର ପାଣି କେତିକି ପରିମାଣରେ ହୋଇଛି। ପିଲାମାନେ ଯିବା ଆସିବା କରିବା ପାଇଁ ମଧ୍ୟ ହଇରାଣ ହେଉଛନ୍ତି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମ ଦାଣ୍ଡ ଆଗରେ ଗେଟ୍, ଏଟା ଗେଟ୍ ପାଖରେ ପାଣି ପୁରା। ଏବେ ଟାଇମ୍ ଆସିକି ଦିନ 3ଟା ବାଜିଗଲାଣି। ଆମର ଖିଆପିଆ ସରିଯାଇଛି, ଗାଧୁଆଳ ଖାଇବା। ଏବେ ପାଣି ଦେଖନ୍ତୁ, ପାଣି ଏବେ ଟିକେ ଟିକେ କମୁଛି। ଡର ଥିଲା କାଳେ ବେଳେ ଅଧିକ ଆକାରରେ ପାଣି ହେବ। ଯାହା ହଉ, ଭଗବାନଙ୍କ ଇଚ୍ଛାରେ ପାଣି ଏବେ ଟିକେ କମିବାରେ ଲାଗିଛି। ସେଥିପାଇଁ ଟିକେ ଟିକେ ଭଲ ଲାଗୁଛି ମନଟା। କାହିଁକିନା ପାଣି ଯଦି ଅଧିକ ଆକାରରେ ହେଇଥାନ୍ତା, ମାନେ କ୍ଷୟକ୍ଷତି ହେଇଥାନ୍ତା, ଆମର ବହୁତ ହେଇଥାନ୍ତା, ମାନେ ସମସ୍ତଙ୍କର ବି ବହୁତ କ୍ଷତି ହେଇଥାନ୍ତା। ଏବେ ପୁରା ଖରା ପାଗ କରୁଛି। ଖରା କଲା ମାନେ ଜାଣିବେ ପାଣି କମିବ। କିନ୍ତୁ ମଝିରେ ବେଳେବେଳେ ଟିକେ କାଉଁଳିଆ ପାଗ କରିଦେଉଥିଲା ଦିନ 12ଟା 1 ଖଣ୍ଡ ବେଳେ। ତାପରେ ବର୍ଷା ହେଉଥିଲା, କାଳେ କୁଳେ ପାଣି ବଢ଼ିବ କି କ'ଣ ହେବ, ମାନେ ଗୋଟେ ଡର ଲାଗୁଥିଲା। ଯାହା ହଉ, ଭଗବାନଙ୍କ ଇଚ୍ଛାରେ ପାଣି ଏବେ ଟିକେ କମିବାରେ ଲାଗିଛି। ଖରା ହେଉଛି, ଲାଇନ୍ ଏବେ ନାହିଁ, ସକାଳ ପରଠୁ ଲାଇନ୍ ନାହିଁ। ଚାଲନ୍ତୁ, ମୁଁ କେତେ ପାଣି ହେଇଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି। ସକାଳେ ମୁଁ ଆପଣମାନଙ୍କୁ ଦେଖାଇଛି ପାଣି ଯେତିକି ଥିଲା, ବର୍ତ୍ତମାନ ଏବେ ପାଣି ଟିକେ କମିଯାଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପାଣି ଏବେ ଟିକେ କମିବାରେ ଟିକେ ଲାଗିଛି। ଏବେ ଦେଖନ୍ତୁ, ସକାଳ ଟାଇମ୍, ପାଣି ପୁରା କମିଯାଇଛି ଆଉ ଟିକେ ଟିକେ ପାଣି ଅଛି। ଆମ ଦାଣ୍ଡ ଆଗରେ ପାଣି ନାହିଁ, କିନ୍ତୁ ଦୁଇ ପଟ ସାଇଡ଼୍ ଆଉ ଟିକେ ଦୂରକୁ ପାଣି କିନ୍ତୁ ଅଛି। ଆମ ଦାଣ୍ଡ ପଟ ସାଇଡ଼୍ ପାଣି ଏତିକି ପରିମାଣରେ ଅଛି। ଏବେ ହେଉଛି ସକାଳ ଟାଇମ୍, ଟାଇମ୍ ଆସି 7:30 ବାଜିଗଲାଣି। ଆଉ ଏବେ ମୁଁ ଏବେ ଛାତ ଉପରେ ଆସି ବସିଛି। ଆଉ କାଲି ସକାଳୁ ଯେହେତୁ ପାଣି ଛାଡ଼ିଗଲା, ଦୋକାନ ଘରେ ପାଣି ପଶିଯାଇଥିଲା ଆଣ୍ଠିଏ ପାଖାପାଖି। ଦୋକାନ ଘର ପାଣି 5-7 ବାଲ୍ଟି ଖଣ୍ଡ ଲାଗିଲା ଧୁଆ ଧୋଇ। ଏଥର ପଟୁ ପଡ଼ିନଥିଲା, କିନ୍ତୁ କାଦୁଅ ଭଳିଆ ହୋଇଯାଇଥିଲା। ସେଗୁଡ଼ା ଧୁଆ ଧୋଇ, ଦାଣ୍ଡ ପଟା ନେଳି ଲାଗିଥିଲା, ବାଡ଼ି ପଟା, ଲାଟିନ୍ ଘର ମଧ୍ୟ ଅପରିଷ୍କାର ହେଇଥିଲା, ସେଗୁଡ଼ା ସଫାସଫି ଏମିତି କରିକି। ଆଉ ଏଇ ଯେଉଁ ବନ୍ୟାରେ ବହୁତ ଲୋକମାନଙ୍କର କ୍ଷତି ଘଟିଛି। ଗାଁ ଲୋକମାନଙ୍କର, ଯେଉଁମାନଙ୍କର ଦୋକାନ ଅଛି ସେମାନଙ୍କର କ୍ଷତି ଘଟିଛି, କିନ୍ତୁ ଘର ଲୋକ, ଏଇ ଗାଁ ଲୋକମାନଙ୍କର କିଛି କ୍ଷତି ଘଟିନି। ଯେଉଁମାନଙ୍କର ଦୋକାନ ଅଛି ସେଇମାନଙ୍କର କ୍ଷତି ମାନେ ଅଧିକା ଘଟିଛି। ସିମେଣ୍ଟ ଦୋକାନ ଆଉ ଯେଉଁ କସ୍ମେଟିକ୍, ଏଇ ଯେଉଁ କୁରକୁରି ଚକୋଲେଟ୍ ଦୋକାନ ଯେଉଁମାନଙ୍କର, ସେଇମାନଙ୍କର କ୍ଷତି ଘଟିଛି। ଯେହେତୁ ଦୋକାନ ଘର ସେ ଘର ପାଖରୁ ଦୂର, ରାତି 1ରେ ପାଣି ଆସିଗଲା। 3:30 ଘଣ୍ଟା ବେଳକୁ ପାଣି ପୁରା ଦାଣ୍ଡ ଆଗରେ ପୁରା ଅଧ ଆଣ୍ଠିଏ ପାଣି। ପାଣିର ସୁଅ ମାନେ ପ୍ରଖର ଥିଲା, ପ୍ରଖର ଆକାରରେ ଥିଲା। ଏଇ ପାଣିଟା ମାନେ ଭଦ୍ରକ ସେପଟେ ଲାଇନ୍ ବହୁତ ଲୋକମାନଙ୍କର କ୍ଷତି ଘଟେଇଛି। ଯେଉଁମାନଙ୍କର କ୍ଷତି ଘଟେଇଛି ସେମାନଙ୍କର ମାନେ ମନ ବହୁତ କଷ୍ଟ ହେଉଥିବ। ଆମର କିନ୍ତୁ କ୍ଷତି କିଛି ଘଟେଇନି। ଆମେ ଆଉ ଅଧିକ ଆକାରରେ ପାଣି ଆସିଥିଲେ ଆମ ଘରକୁ କ୍ଷତି ଘଟେଇଥାନ୍ତା। ଯେହେତୁ ଘର ଭିତରେ ପାଣି ପଶିଯାଇଥିଲେ ଅଧିକ ଆକାରରେ କ୍ଷତି ଘଟେଇଥାନ୍ତା। ଗୋଟେ ବର୍ଷ ପାଣି ପଶିଯାଇକି କ୍ଷତି ଘଟେଇଛି, କିନ୍ତୁ ଏ ବର୍ଷ ଯାହା ହଉ ପାଣି, ମନରେ ଗୋଟେ ଚିନ୍ତା ଥିଲା, ଯାହା ହଉ ଠାକୁରଙ୍କ ଇଚ୍ଛାରେ ପାଣି କମିଗଲା। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।